ବିପୁଳ ପରିମାଣର କଫ ସିରପ୍ ଜବତ ହୋଇଛି। କେଉଁଝର ଯୋଡ଼ା ଥାନା ଅନ୍ତର୍ଗତ ହିନ୍ଦୀ ହାଇସ୍କୁଲ ନିକଟସ୍ଥ ଏକ ଗ୍ୟାରେଜରୁ ବିପୁଳ ପରିମାଣର କଫ ସିରପ୍ ଜବତ କରାଯାଇଛି। ତିନୋଟି କାର୍ରେ ଭର୍ତ୍ତି ହୋଇ ରହିଥିଲା କଫ ସିରପ୍। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ଗ୍ୟାରେଜରେ ଚଢ଼ାଉ କରିଥିଲା। ଗ୍ୟାରେଜ ମଧ୍ୟରେ ଥିବା ଗୋଟିଏ ସ୍କର୍ପିଓ ଏବଂ ଦୁଇଟି ବୋଲେରୋ ଗାଡ଼ିରୁ 10 ପେଟିରୁ ଅଧିକ କଫ ସିରପ୍ ଜବତ ହୋଇଛି। ବେଆଇନ କଫ ସିରପ୍ କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ରେଡ୍ ବେଳେ ବଡ଼ବିଲ ଏସ୍ଡିପିଓଙ୍କ ସମେତ ବଡ଼ବିଲ ତହସିଲଦାର ଉପସ୍ଥିତ ଥିଲେ। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।
କାଲି ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ଡିବି ସିଂ ଛକ ପାଖରେ ଯୋଉ ମହାଲକ୍ଷ୍ମୀ ଗ୍ୟାରେଜ ଅଛି, ସେଇଠି କିଛି କୋରେକ୍ସ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଛି। ତ ପୋଲିସ ଟିମ୍ ସେଠାରେ ରେଡ୍ କରିଥିଲା। ସେଠି ଚଢ଼ଉରେ ତିନିଟା ଭେହିକିଲ, ଯୋଉଥିରେ 10ଟା ପେଟି ଥିଲା କୋରେକ୍ସ ଯୋଉ ଅଛି, ଯୋଉଟା ମାଦକ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଉଛି, ଗୋଟେ କଫ ସିରପ, ପ୍ରତିବନ୍ଧିତ କଫ ସିରପ ବ୍ୟାଣ୍ଡ ଅଛି। ସେଥିରେ କୋଡିନ୍ ଫସଫେଟ ନାମକ ଗୋଟେ କମ୍ପୋନେଣ୍ଟ ରହୁଛି। ତ ସେଥିରେ ଯୋଉ ପୋଲିସ ତା ଉପରେ କାରବାଇ କରିଥିଲା ଆଉ ସେସବୁ ଜିନିଷ ସିଜ୍ କରିଥିଲା। 6 ଜଣ ଅଭିଯୁକ୍ତ ଏଥିରେ ଆରେଷ୍ଟ ହେଇଛନ୍ତି। ଏ ସଂକ୍ରାନ୍ତରେ ଯୋଡ଼ା ଥାନାରେ ଗୋଟେ କେସ୍ ହେଇଛି, case number 177 dated 13/7/2025, under section 21B, 29 NDPS Act ଗୋଟେ କେସ୍ ରୁଜୁ ହେଇଛି। ଆଉ 6 ଜଣ ଅଭିଯୁକ୍ତ, ଯାହାର ନାଁ ସାଜିଦ ଅଲି, ସାହିଦ ଅଲି, ଉସ୍ମାନ ଅନସାରୀ, ବସନ୍ତ ଦାସ, ଦିଲୀପ ମହାନ୍ତ, ଅମନ ଖାରୁଆ, ଏଇ 5 ଜଣ ଅଭିଯୁକ୍ତ ଏ ସଂକ୍ରାନ୍ତରେ ଗିରଫ ହେଇଛନ୍ତି। ଆଜି କୋର୍ଟ ଚାଲାଣ ତାଙ୍କୁ କରାହଉଛି। ଏମାନେ ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ହିସାବରେ ବହୁତ ଦିନ ଧରିକି ଚାଲିଛି। ମାନେ ଜଗନ୍ନାଥପୁର ସାଇଡରୁ ସେମାନେ ଏଇ ଜିନିଷଟାକୁ ମଗଉଛନ୍ତି ଆଉ ବିଭିନ୍ନ ଜାଗାରେ ବିତରଣ ତାର ହଉଛି। ଆମେ ଏଇ ଅର୍ଗାନାଇଜ କ୍ରାଇମକୁ ବନ୍ଦ କରିବା ପାଇଁ ପୋଲିସ ସବୁ ପ୍ରକାର ତତ୍ପର ଅଛି। ଆମେ ତାର ମୂଳକୁ ବି ଯିବୁ, କୋଉ ସୋର୍ସରୁ ଆସୁଛି, ପୋଲିସ ଆଗାମୀ ଦିନରେ ସେଟାର ବି ତଦନ୍ତ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nil Chakra News. Worldwide Network.